୧୭୦ ବୋତଲ କଫ ସିରପ ଜବତ, ଜଣେ ମହିଳାଙ୍କ ସମେତ ୩ ଗିରଫ। ଖୋର୍ଦ୍ଧା ଅବକାରୀ ବିଭାଗର ପଲ୍ଲା ମଝି ସାହିରେ ଚଢ଼ାଉ କରି ବେଆଇନ କଫ ସିରପ ବିକ୍ରି ଅଭିଯୋଗରେ ୩ ଜଣଙ୍କୁ ଗିରଫ କରିଛି। ବେଆଇନ କୋଡିନ୍ ଫସ୍ଫେଟ୍ ଯୁକ୍ତ କଫ ସିରପ ବିକ୍ରି କରୁଥିବା ଅଭିଯୋଗ ଥିଲା। ଖୋର୍ଦ୍ଧା ଆଦର୍ଶ ଥାନା ପଲ୍ଲା ମଝି ସାହିର ମୋନାଲିସା ସାହୁ, ତ୍ରିନାଥ ସାହୁ, ବିଜୟ ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। କୋଲକାତାରୁ ବେଆଇନ କଫ ସିରପ ଆଣି ବିକ୍ରି ହେଉଥିବା ଖୋର୍ଦ୍ଧା ଅବକାରୀ ଏସ୍ପି ସୂଚନା ଦେଇଛନ୍ତି।
120 ବଟଲ ଆମର ପ୍ଲାଷ୍ଟିକ୍ ବଟଲ ମିଳିଲା। ତ ଟୋଟାଲ ହେଲା 170 ବଟଲ ଆମକୁ କୋଡେଇନ୍ ମିଶ୍ରିତ କଫ୍ ସିରପ୍ ମିଳିଲା, କୋଡେଇନ୍ ଫସ୍ଫେଟ୍ ମିଶ୍ରିତ କଫ୍ ମିଳିଲା। ତ ଟୋଟାଲ ତାକୁ ଆମେ ମିଶାଇ ଦେଲେ ହେଇଯିବ 20.4 କେଜି। ଆମର ଯେଉଁ ଗାଇଡ଼ଲାଇନ୍ ଅଛି, ଯେତିକି କ୍ୱାଣ୍ଟିଟି ସେଥିରେ ଅଛି, ଏମ୍ଏଲ୍ରେ ଅଛି, ତାକୁ ଆମେ କନଭର୍ଟ କଲୁ ଆଉ ଓଜନ କଲୁ। କଲା ପରେ 20.4 କେଜି ହେଲା ଟୋଟାଲ। ତ ଏଇଟା ହେଲା କମର୍ସିଆଲ କ୍ୱାଣ୍ଟିଟି।
କେତେ ଆରେଷ୍ଟ?
ସେ ଆମର 3 ଜଣ ଆରେଷ୍ଟ ଆଉ ଜଣେ ଆବସ୍କଣ୍ଡ।